ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଅଙ୍ଗ ନଦୀରୁ ପ୍ରୋଜେକ୍ଟଟା ହେଇଛି। ଆମର ବୁରୁମୁଡ଼ା ଆଉ ରାଇସଲପଦର ପ୍ରାୟ 4000 ହେକ୍ଟର ଜମିରେ ପାଣି ଜଳସେଚିତ ହେବ। ଆମ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ କାଲି ପାସ୍ ହେଇଛି। ଏଇଟା 148 କୋଟିର ପ୍ୟାକେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଶହରା ଭେଟି ଦେଇଛନ୍ତି। ସେଥିର୍ଲାଗି ଆମର ଅଞ୍ଚଳବାସୀ, ବରଗଡ଼ ଜିଲ୍ଲାବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲା କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଗଜପତି, ସୋନପୁର ଜିଲ୍ଲାର ପାର୍ବତୀଗିରି ଉଠା ଜଳସେଚନ ଯୋଜନା ପାଇଁ 464 କୋଟି 40 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି।
ଗାଇସିଲେଟ ଯେଉଁ ପ୍ରକଳ୍ପ ହେବ, କେଉଁଠୁ ପାଣି ଆସିବ? ଜମି କେତେ ହେକ୍ଟର ଜମି ଚାଷ ହେବ?
ଗାଇସିଲେଟ ବ୍ଲକର ଉଠା ଜଳସେଚନ ପାଇଁ ଅଙ୍ଗ ନଦୀରୁ ପାଣିଟା ଉଠାଯିବ ଆଉ ଏଥିରେ 148 କୋଟିର ଟଙ୍କା ଅନୁମୋଦନ କରିଛନ୍ତି। ପ୍ରାୟ 4000 ହେକ୍ଟର ଜମିକୁ ପାଣି ଜଳସେଚିତ ହେବ।
କେବେ କାମ ଆରମ୍ଭ ହେବ, କେବେ ସୁଦ୍ଧା ସରିବ?
କ୍ୟାବିନେଟ୍ରେ ପାସ୍ ହେଇଛି, ବହୁତ ଶୀଘ୍ର ଏଇଟା କାମ ଆରମ୍ଭ ହେବ। ଆଉ ଲୋକେ ଚାଷୀମାନଙ୍କର ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଏ କାମ ବହୁତ ଜଲ୍ଦି ଶୀଘ୍ର ଶେଷ ହେବ।
ଦଶହରା ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ବରଗଡ଼ ଜିଲ୍ଲାକୁ ଭେଟି ଦେଇଛନ୍ତି। ଏ ଯେଉଁ ପ୍ରକଳ୍ପ ହେବ, କେତେ ଟଙ୍କା ହେବ, କେତେ ଗାଁ ବେନିଫିଟ୍ ପାଇବେ, କେବେ ଆରମ୍ଭ ହେବ, କେବେ ଶେଷ ହେବ, କେଉଁଠୁ ପାଣି ଆସିବ, କ'ଣ କହିବେ?
ଏଇଟା ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଦଶହରା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ଜିଲ୍ଲାକୁ ପୁଣି ଥରେ ଚାଷୀ ଭାଇମାନଙ୍କ ଲାଗି ଗୋଟେ ସୁନ୍ଦର ପ୍ରକଳ୍ପର ଭେଟି ଦେଇଛନ୍ତି। ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ନାମରେ ନାମିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଙ୍ଗ ନଦୀ ଉପରେ ଦୁଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ପାଖାପାଖି ଦୁଇଟା ପ୍ରୋଜେକ୍ଟ ମିଶିକିରି 148 କୋଟି ଟଙ୍କାର ପ୍ରକଳ୍ପ ଗତକାଲି କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଛି। ଆସନ୍ତା କିଛି ଦିନ ଭିତରେ ତା'ର ଟେକ୍ନିକାଲ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 36 ମାସ ଭିତରେ ଏହି ପ୍ରକଳ୍ପ ଦୁଇଟାକୁ କାର୍ଯ୍ୟକାରୀ କଲା ପରେ ଗାଇସିଲେଟ ବ୍ଲକର 16ଟା ଗାଁର 10,000 ଏକର ଜମି ଉପରେ ଜଳସେଚନର ସୁବିଧା କରିବା ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ଯେଉଁଟାକି ଚାଷୀ ମହଲରେ ନିଶ୍ଚିତ ଭାବରେ ଗାଇସିଲେଟ ଅଞ୍ଚଳରେ, ଯେହେତୁ ଆପଣମାନେ ଜାଣନ୍ତି ପଦ୍ମପୁର ଉପଖଣ୍ଡର ଗାଇସିଲେଟ ବ୍ଲକ ହେଉଛି ଚିର ମରୁଡ଼ିଗ୍ରସ୍ତ ଏବଂ ଯେହେତୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବରପାଲି, ବିଜେପୁର ଏବଂ ସୋହେଲାରେ କାର୍ଯ୍ୟକାରୀ ହେଉଛି, ସେ ଅଞ୍ଚଳରେ ଦାବି ରହିଥିଲା ଗାଇସିଲେଟ ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବି ରହିଥିଲା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ଅଞ୍ଚଳର ବହୁ ଚାଷୀ ଉପକୃତ ହୋଇପାରିବେ।
ଏ ଯେଉଁ ପ୍ରକଳ୍ପ ହେବ, ସେ ପ୍ରକଳ୍ପ ନାଁରେ କ'ଣ, କେଉଁ ନାଁରେ ନାମିତ କରାଯାଇଛି?
ଏଇଟା ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବନ୍ନି କନ୍ୟା ପାର୍ବତୀ ଗିରିଙ୍କ ନାମରେ ନାମିତ କରାଯାଇଛି।
ତ ବର୍ଷକୁ କେତେ ଦିନ ପାଣି ଆସିବ ଅଙ୍ଗ ନଦୀରେ?
ଏଇଟା ପ୍ରାଥମିକ ସ୍ତରରେ ଅଙ୍ଗ ନଦୀର ଯେଉଁ ବର୍ଷା ସମୟରେ ଯାହା ପାଣି ବୋହିକି ପଳାଉଛି, ସେଟାକୁ ଲିଫ୍ଟ କରିକି ମାନେ ଲିଫ୍ଟ ଇରିଗେସନ୍ ଜରିଆରେ ପାଣି ଯୋଗାଇ ଦେବେ।